ଭୁବନେଶ୍ୱର ମୋ ବସ୍ ଧକ୍କାରେ 12 ବର୍ଷୀୟ ଝିଅର ମୃତ୍ୟୁ। ରଘୁନାଥପୁରରେ ନାବାଳିକା ଉପରେ ଚଢ଼ିଗଲା ବସ୍। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ତିନିଟି ମୋ ବସ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ନନ୍ଦନକାନନ ପଟିଆ ରାସ୍ତାକୁ କଲେ ଅବରୋଧ। କଣ୍ଟାବାଞ୍ଝି ରେଲୱେ ଷ୍ଟେସନରୁ 12 ବୋମା ଉଦ୍ଧାର। ଷ୍ଟେସନରେ ଯାଞ୍ଚ ବେଳେ ରେଳ ୱାଗନ ଭିତରୁ ଜବତ କଲେ ରେଲୱେ ପୋଲିସ ଓ ରେଳ କର୍ମଚାରୀ। ବୋମା ସଇଁତଳା ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ହୋଇଥିବା ସୂଚନା। ରେଳ ୱାଗନ ଭିତରକୁ କେମିତି ଆସିଲା ବୋମା, ଉଠିଲା ପ୍ରଶ୍ନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ହାର୍ଡକୋର ମାଓବାଦୀ ନିପାତ। ମୃତ ମାଓବାଦୀ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ଘଟଣାସ୍ଥଳରୁ ଏସ୍ଏଲ୍ଆର୍ ବନ୍ଧୁକ ସହ ବିପୁଳ ବିସ୍ଫୋରକ ଜବତ। ଛତିଶଗଡ଼ର କାଙ୍କେର ଓ ନାରାୟଣପୁର ସୀମାନ୍ତରେ ହୋଇଛି ଏନକାଉଣ୍ଟର। ରାଜଧାନୀରେ ତାରକା ହୋଟେଲର ବିବାହ ମଣ୍ଡପରୁ ଟଙ୍କା ଓ ସୁନା ଚୋରି ଘଟଣା। ପୁରୀରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ମଧ୍ୟପ୍ରଦେଶର ହୋଇଥିବା ସୂଚନା। ଭୁବନେଶ୍ୱର ମୈତ୍ରୀ ବିହାର ଚୋରି ମାମଲାରେ ସମ୍ପୃକ୍ତ ସନ୍ଦେହ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ରାସ୍ତା ମରାମତି ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗଣିଆ ବଡ଼ମୂଳ ରାସ୍ତା ମରାମତି ଦାବିରେ ବ୍ଲକ ଅଫିସ ସାମ୍ନାରେ ରାସ୍ତା ଅବରୋଧ କଲେ ଚାରିଟି ପଞ୍ଚାୟତର ଲୋକେ। ଉଭୟ ପଟ ରାସ୍ତାରେ ଅଟକିଛି ଗାଡ଼ି, ଯାତାୟାତ ବାଧାପ୍ରାପ୍ତ। ଆଜି ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ନେଇ ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରିବେ। ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା କରିବା ଲକ୍ଷ୍ୟ। ଆଜି ବିଶ୍ୱ କ୍ୟାନ୍ସର ଦିବସ। କର୍କଟ ରୋଗ ସଚେତନତା ନେଇ ଓଟିଭିର ଭିନ୍ନ ପ୍ରୟାସ। ଜୀବନ ଆଡ଼କୁ ଦୌଡ଼ ଲକ୍ଷ୍ୟରେ ଆୟୋଜିତ ହେଲା ଓଟିଭି ମିନି ମାରାଥନ। ଦୌଡ଼ିଲେ ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟି। ଉତ୍ସାହିତ କରି ଫିଟ୍ ଓଡ଼ିଶାର ମନ୍ତ୍ର ଦେଲେ କ୍ରୀଡ଼ାମନ୍ତ୍ରୀ। ଏବଂ ଆଜି ପବିତ୍ର ମାଘ ସପ୍ତମୀ। ବଡ଼ି ଭୋରରୁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଜନସମୁଦ୍ର ପାଲଟିଛି ପ୍ରାଚୀ ତଟ। ଏପଟେ ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। ହୋମଯଜ୍ଞରେ ପ୍ରକମ୍ପିତ ହେବ ପାହାଡ଼ ପାଦଦେଶ। ସଜେଇ ହେଲାଣି ଯାତ୍ରା ପେଣ୍ଡାଲ।